Praise the Lord and ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମେ ବାଇବଲ ପ୍ରଶ୍ନ ଉତ୍ତର ସମୀକ୍ଷା କରିବା। ପ୍ରଶ୍ନ ନମ୍ବର 1, ବାଇବଲର ସବୁଠାରୁ ବଡ଼ ପଦ କେଉଁଠି? ଏହାର ଉତ୍ତର ଦାନିଏଲ 5 ପର୍ବ 23। ଦ୍ୱିତୀୟ ପ୍ରଶ୍ନ, ବାଇବଲର ସବୁଠାରୁ ଲମ୍ବା ନାମ କ'ଣ ଅଟେ? ଏହାର ଉତ୍ତର ହେଲା ମହେର ସାଲାଲ ହାସ୍ ବସ୍, ଯିଶାଇୟ 8:3ରେ। ତୃତୀୟ ପ୍ରଶ୍ନ, ଈଶ୍ୱର ମନୁଷ୍ୟଠାରୁ କ'ଣ ଚାହାନ୍ତି? ଏହାର ଉତ୍ତର ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଗମନ କରିବା। ଚତୁର୍ଥ ପ୍ରଶ୍ନ, ମନୁଷ୍ୟ ପାଇଁ ଈଶ୍ୱରଙ୍କ ପ୍ରଥମ ଭାବଣୀ କ'ଣ ଥିଲା? ଏହାର ଉତ୍ତର ଆଦିପୁସ୍ତକ 3 ପର୍ବ 15 ମଧ୍ୟରେ ପ୍ରକାଶ କରାଯାଇଛି। ପଞ୍ଚମ ପ୍ରଶ୍ନ, ଈଶ୍ୱର କାହାକୁ ପ୍ରଥମେ ଅଭିଶାପ ଦେଲେ? ଏହାର ଉତ୍ତର ସର୍ପକୁ, ଆଦିପୁସ୍ତକ 3:14ରେ ଲେଖାଯାଏ। ଷଷ୍ଠ ପ୍ରଶ୍ନ, ଈଶ୍ୱର ଆମ୍ଭମାନଙ୍କୁ କ'ଣ ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି? ଏହାର ଉତ୍ତର ପବିତ୍ର ହେବା ନିମନ୍ତେ। ସପ୍ତମ ପ୍ରଶ୍ନ, କାହା ଯଷ୍ଟିରେ ପୋକ ବାଦାମ ଫଳିଥିଲା? ଏହାର ଉତ୍ତର ହାରଣଙ୍କ ଯଷ୍ଟିରେ। ଅଷ୍ଟମ ପ୍ରଶ୍ନ, ଯୀଶୁ କେଉଁ କେଉଁ ସହରକୁ ଶାପ ଦେଲେ? ଏହାର ଉତ୍ତର କୋରାଜିନ୍, ବେତସାଇଦା ଓ କଫରନାମ। ନବମ ପ୍ରଶ୍ନ, କିଏ ଯୀଶୁଙ୍କ ପାଇଁ ମରିବାକୁ ପ୍ରସ୍ତୁତ ବୋଲି କହିଥିଲେ? ଏହାର ଉତ୍ତର ସିମନ ପିତର। ଦଶମ ପ୍ରଶ୍ନ, ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଗଲା ପରେ କାହାକୁ ପ୍ରଥମେ ଦର୍ଶନ ଦେଇଥିଲେ? ଏହାର ସଠିକ ଉତ୍ତର ସ୍ତିଫାନଙ୍କୁ। 11 ନମ୍ବର ପ୍ରଶ୍ନ, ଦ୍ୱିତୀୟରେ କିଏ ଯୀଶୁଙ୍କୁ ଦର୍ଶନ କଲେ? ଏହାର ସଠିକ ଉତ୍ତର ପ୍ରେରିତ ପାଉଲ ଦମେଶକ ପଥରେ। ଦ୍ୱାଦଶ ପ୍ରଶ୍ନ, ତୃତୀୟରେ କିଏ ଯୀଶୁଙ୍କୁ ଦର୍ଶନ କଲେ? ଏହାର ଉତ୍ତର ପ୍ରେରିତ ଯୋହନ ପାତ୍ମ ନାମକ ଦ୍ୱୀପରେ। ସମସ୍ତଙ୍କୁ ଧନ୍ୟବାଦ। Praise the Lord. Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।